ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇକି ଆସିଛି। ଆପଣ ଯଦି ଷ୍ଟୁଡେଣ୍ଟ ହେଇଛନ୍ତି କୌଣସି କଲେଜ ବା କୌଣସି ୟୁନିଭର୍ସିଟିର, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ, ଆମର ଗୋଟେ ABC ID ତିଆରି କରାଯାଏ। କେହି କେହି ଆକୁ ମଧ୍ୟ ଆପାର ID ମଧ୍ୟ କହିଥାନ୍ତି। ତାହେଲେ ଏଇ ABC ID କ'ଣ, ଏଇ ABC ଆଇଡ଼ିର ବେନିଫିଟ୍ କ'ଣ, ଏ ABC ଆଇଡ଼ିକୁ କିପରି ଆପଣ ନିଜ ମୋବାଇଲରେ କରିବେ, ଏସବୁ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଇଛି। ଆପଣ ଏହାକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଜେ ABC ID ବିଷୟରେ ସମ୍ପୂର୍ଣ୍ଣ ବୁଝିପାରିବେ। ABC କହିଲେ ଆମର ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡିଟ୍ ଆମେ କହିଥାଉ। ଆଉ ଗୋଟେ ସରଳ ଭାଷାରେ ବୁଝିବାକୁ ଗଲେ, ଆପଣ ଜାଣିଥିବେ, ବ୍ୟାଙ୍କ ମଧ୍ୟ ଶବ୍ଦ ଶୁଣିଥିବେ। ବ୍ୟାଙ୍କ କହିଲେ ଏଠି ଯେଉଁଥିରେ ଆମର ଟଙ୍କା ପଇସା ସବୁ ଜମା ହୁଏ। ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ବିଭିନ୍ନ କଲେଜ ୟୁନିଭର୍ସିଟିରେ ପଢ଼ିଥାଏ, ସେ ପଢ଼ିବା ଭିତରେ ସେ ବହୁତ ଗୁଡ଼ିଏ ସାର୍ଟିଫିକେଟ୍, ଟ୍ରେନିଂ, ତାର ଆଚିଭମେଣ୍ଟ ସବୁ ଗେନ୍ କରିଥାଏ। ତାକୁ ଯେଉଁଗୁଡ଼ାକ ସେ ସାର୍ଟିଫିକେଟ୍ ଆମେ ତାକୁ ଗୋଟେ କ୍ରେଡିଟ୍ ହିସାବରେ ତାକୁ ନେଇଥାଉ। ଏଇ ଯେଉଁ ଏକାଧିକ ସାର୍ଟିଫିକେଟ୍ ତ ଆଚିଭମେଣ୍ଟକୁ ଗୋଟିଏ ଜାଗାରେ ସଂଗୃହୀତ କରିବା ପାଇଁ ଆମର ଯେଉଁ ABC ସିଷ୍ଟମଟା ଆସିଛି, ଆକୁ ଆମେ ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡିଟ୍ ବୋଲି କହିଲେ। ABC ଆଇଡ଼ିର ବେନିଫିଟ୍ କହିବାକୁ ଗଲେ, ଗୋଟିଏ ଷ୍ଟୁଡେଣ୍ଟର ଡିଟେଲ୍ସ ଇନଫର୍ମେସନ୍, ଯେମିତି ତାର ଯେଉଁ ଏକାଡେମିକ୍ ସାର୍ଟିଫିକେଟ୍ ସବୁ, ଯେଉଁ ସବୁ କ୍ୱାଲିଫିକେସନ୍ ଅଛି, ତାର ଆଚିଭମେଣ୍ଟ, ତାର ବିଭିନ୍ନ ପ୍ରକାର ଟ୍ରେନିଂ, ତାର ମାର୍କ ସବୁ ଗଚ୍ଛିତ କରାଯାଇକି ଗୋଟିଏ ଆଇଡ଼ିରେ ରଖାଯାଏ। ଏ ABC ID ଆମର ଯେତେବେଳେ ଆମର ଷ୍ଟଡି ଲୋନ୍ ଫୋନ୍ କାଳେ ମଧ୍ୟ ଦରକାର ଆସିଥାଏ। ଯେତେବେଳେ ଗୋଟିଏ ଷ୍ଟୁଡେଣ୍ଟ କୌଣସି ପାଠ ଛାଡ଼ି ଦେଇଥାଏ, ପୁଣି ଯେତେବେଳେ ଆଉ ଗୋଟିଏ ପୁଣି ଆଡ଼ମିସନ୍ କରିବାକୁ ଯାଏ କିମ୍ବା ତାର ଗୋଟିଏ ସେକ୍ସନରୁ ବ୍ରାଞ୍ଚ ଚେଞ୍ଜ କରେ, ଏଇସବୁ ସେକ୍ସନରେ ତାକୁ ଏଇ ABC ID ସେଇ କଲେଜ ବା ୟୁନିଭର୍ସିଟିରେ ଡିପୋଜିଟ୍ କରିବାକୁ ବାଧ୍ୟ ହୋଇଥାଏ। ଏଇ ABC ID ତିଆରି କରିବାକୁ ହେଲେ ଗୋଟିଏ ଷ୍ଟୁଡେଣ୍ଟର ଆଧାର କାର୍ଡ଼ ନିହାତି ଆବଶ୍ୟକ, ବା ତାର ଆଧାର କାର୍ଡ଼ ନଥିଲେ ABC ID ତିଆରି ହେଇପାରିବ ନାହିଁ। ଏବଂ ସେ ଆଧାର କାର୍ଡ଼ ଖାଲି ନୁହଁ, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ମଧ୍ୟ ଲିଙ୍କ ହେଇଥିବା ଦରକାର, କାହିଁକିନା ଯେତେବେଳେ ଆମର ABC ID ଜେନେରେଟ୍ କରାଯିବ, ସେଇ ଲିଙ୍କ ହେଇଥିବା ମୋବାଇଲକୁ OTP ଯିବ। ତାହେଲେ କିପରି ଏଇ ABC ID ତିଆରି କରାଯାଏ, ଆସନ୍ତୁ ଜାଣିବା। ଆମେ ଚାହିଁଲେ ନିଜ ମୋବାଇଲରେ ମଧ୍ୟ ତାକୁ ତିଆରି କରିପାରିବା। ଯଦି ଆପଣ ମୋବାଇଲରେ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଗୋଟିଏ ଆପ୍ ଡାଉନଲୋଡ଼ କରିବାକୁ ପଡ଼େ, ଯାହାକୁ ଆମେ ଡିଜି ଲକର୍ ବୋଲି କହିଥାଉ। ଏଇଟା ବହୁତ ଦିନ ପୂର୍ବରୁ ମଧ୍ୟ ଗଭର୍ଣ୍ଣମେଣ୍ଟର ଗୋଟିଏ ଆପ୍ ଲଞ୍ଚ କରାଯାଇଛି, ଯେଉଁଥିରେ ଆମର ଯେତେ ଗୁଡ଼ିଏ ସବୁ ସାର୍ଟିଫିକେଟ୍ ଅଛି, ଯେତେ ଗୁଡ଼ିଏ ସବୁ ଆମର ଆଧାର ବେସ୍ ଡକୁମେଣ୍ଟ ସବୁ ଅଛି, ତାକୁ ଆମେ ଗୋଟିଏ ଲକର୍ ହିସାବରେ ଆମେ ତାକୁ ଆପ୍ରେ ସବୁ ରଖିଥାଉ, ଯାହାକୁ ଆମେ ପାସୱାର୍ଡ଼ ସହିତ ମଧ୍ୟ ସିକ୍ୟୁର କରି ରଖିଥାଉ। ତାହେଲେ ଏ ଡିଜି ଲକର୍ ଦ୍ୱାରା ଆମେ ABC ID ତିଆରି କରିଥାଉ।
ପ୍ରଥମେ ଡିଜି ଲକର୍ ସାଇଟ୍କୁ ଓପନ୍ କରିସାରିଲା ପରେ ତାହେଲେ ଡାହାଣ ପଟରେ ଦେଖିବେ ଗୋଟେ ସାଇନ୍ ଅପ୍ ଅପସନ୍ ଅଛି। ତ ଯେଉଁମାନଙ୍କର ଡିଜି ଲକର୍ ID ନାହିଁ, ତାହେଲେ ପ୍ରଥମେ ଏଇ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଗୋଟେ ଫର୍ମ ଆସିଯିବ, ଯେଉଁଥିରେ ଆପଣ ସିମ୍ପଲ୍ ଆପଣଙ୍କର ନାଁ ଲେଖିବେ, ତଳକୁ ଆପଣଙ୍କର ଜନ୍ମ ତାରିଖ, ମେଲ୍ କି ଫିମେଲ୍, ଆପଣଙ୍କର ମୋବାଇଲ ନମ୍ବର ଆଉ ଆପଣଙ୍କର ଗୋଟିଏ 6 ଠିକିଆ ପିନ୍, ଯେକୌଣସି ପିନ୍ ଆପଣ ମନରୁ ଦେବେ। ଏସବୁ ସେଟ୍ କରିସାରିଲା ପରେ ସବମିଟ୍ କରିଦେଲେ ପରେ, ଏସବୁ ସେଟ୍ କରିସାରିଲା ପରେ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କର ଗୋଟିଏ ID ତିଆରି ହେଇଯିବ। ତାପରେ ପର ମୁହୂର୍ତ୍ତରେ ଆପଣ ସେ ଡିଜି ଲକର୍ରେ ଲଗ୍ଇନ୍ କରିପାରିବେ। ୟୁଜର୍ ID ତିଆରି କରିସାରିଲା ପରେ ଆପଣ ଏଗେନ୍ କ'ଣ କରିବେ ନା, ଡିଜି ଲକର୍ ସାଇଟ୍କୁ ଯାଇକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ତିନିଟା ୱେରେ ଆପଣ ସାଇନ୍ ଇନ୍ କରିପାରିବେ। ଆପଣ ମୋବାଇଲ ନମ୍ବର ଯଦି ଅଛି, ସାଇନ୍ ଇନ୍ କରିପାରିବେ, କିମ୍ବା ଆପଣ ଯେଉଁ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ୟୁଜର୍ ID ଦେଇଥିଲେ, ତାକୁ ମଧ୍ୟ ଦେଇକି ଲଗ୍ଇନ୍ କରିପାରିବେ, କିମ୍ବା କିଛି ଯଦି ନଥିବ, ତାହେଲେ ଆପଣ ନିଜ ଆଧାର ଦେଇକି ମଧ୍ୟ ଆପଣ ସାଇନ୍ ଇନ୍ କରିପାରିବେ। ଆଧାର ଦେଲାବେଳେ ଆଧାର ଯେଉଁଠି ମୋବାଇଲ ନମ୍ବର ଲିଙ୍କ୍ ହେଇଥିବ, ସେଠି ଗୋଟିଏ OTP ଯିବ। ସେ OTP ଦେଲା ପରେ ଆଧାର ଭେରିଫାଇ ହେଇକି ଅଟୋମେଟିକାଲି ସାଇନ୍ ଇନ୍ ହେଇଯିବ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେଉଁମାନେ ସାଇନ୍ ଅପ୍ କରିନାହାନ୍ତି, ସେମାନେ ଚାହିଁଲେ ଡାଇରେକ୍ଟ ବି ସାଇନ୍ ଇନ୍ କରିପାରିବେ। ତାଙ୍କ ଆଧାର ଦେଇଦେବେ, ଆଧାର ଯଦି ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଡାଇରେକ୍ଟ ସେମାନେ ସାଇନ୍ ଇନ୍ କରିପାରିବେ। ସେଠି ଆଉ ସାଇନ୍ ଅପ୍ ମଧ୍ୟ ଦରକାର ହେଉନି। ତାହେଲେ ସାଇନ୍ ଇନ୍ କଲାବେଳେ ଆପଣଙ୍କର ଆଧାର ନମ୍ବର ଆଉ ଆପଣଙ୍କ ଆଧାରରେ ଲିଙ୍କ୍ ହେଇଥିବା ମୋବାଇଲ ନମ୍ବର, ତା ଛଡ଼ା ଆଉ ଗୋଟେ ମନରୁ ଗୋଟିଏ ସିକ୍ରେଟ୍ ପିନ୍ ମଧ୍ୟ ଦେଇଦେବେ। ସିକ୍ରେଟ୍ ପିନ୍ ଦେଇକି ଆପଣ ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ ହେଇଗଲା ପରେ ଆପଣ
ଇମିଡ଼ିଏଟଲି ଆପଣଙ୍କର ଯେଉଁ ହୋମ୍ ପେଜ୍ରେ ABC ID ଖୋଲିବା ପାଇଁ ପଳେଇ ଆସୁଛି, ଏଠି ମେସେଜ୍ ମଧ୍ୟ ପଳେଇ ଆସୁଛି। ଆପଣ ଡାଇରେକ୍ଟ ଗେଟ୍ ନାଉ ଉପରେ କ୍ଲିକ୍ କରିକି ABC ID କରିପାରିବେ। ନହେଲେ କ'ଣ କରିପାରିବେ, ଆଉ ଗୋଟେ ବିକଳ୍ପ ଅଛି। ଆପଣ ଲେଫ୍ଟ ସାଇଡ଼୍ରେ ଆମର ଗୋଟେ ହୋମ୍ ଅପସନ୍ ଅଛି, ସେଇ ହୋମ୍ ଅପସନ୍ ଉପରେ ଫାଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ସର୍ଚ୍ଚ ବକ୍ସ ଯେଉଁ ଦେଖୁଛନ୍ତି, ଏ ସର୍ଚ୍ଚ ବକ୍ସରେ ଆପଣ ଲେଖିବେ ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡ଼ିଟ୍, ବା ଖାଲି ଏକାଡେମିକ୍ ଲେଖିକି ସର୍ଚ୍ଚ କରିଦେଲେ ମଧ୍ୟ ପଳେଇ ଆସିବ ଅପସନ୍ଟି। ଯେଉଁ ପଳେଇ ଆସୁଛି, ଯେଉଁ ମଝିରେ ଯେଉଁ ଅପସନ୍ଟି ଦେଖନ୍ତୁ, ଲେଖା ହେଇଛି ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡ଼ିଟ୍, ଆରି ଉପରେ ଆପଣ କ୍ଲିକ୍ କରିବେ। ତାହେଲେ ଆରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ତାପରେ ଏଇଠି ଅପସନ୍ ଦେଖାଉଛି।
ଆପାର ID। ମୁଁ ବି ଟିକେ ପୂର୍ବରୁ କହୁଥିଲି, ଆମର ABC ID, ତାକୁ ଆପାର ID ମଧ୍ୟ କୁହାଯାଏ। ଏଠି ଆପାର ID ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ ଏସବୁ ପଳେଇ ଆସିବ। ତାପରେ ସେକେଣ୍ଡରେ ଆପଣଙ୍କୁ କ'ଣ ଦେବାକୁ ପଡ଼ୁଛି ନା ଆପଣଙ୍କର ରୋଲ୍ ନମ୍ବର, ଆପଣ ରୋଲ୍ ନମ୍ବର ହେଉ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ହେଉ, ଏହାକୁ ଦେଇକି ଆପଣ ଏଇ ଆପାର ID କରିଦେଇପାରିବେ। ଆପଣ ଯଦି ଆପଣଙ୍କର ରୋଲ୍ ନମ୍ବର ଦେବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ରୋଲ୍ ନମ୍ବର ବକ୍ସ ଭିତରେ ଆପଣ କ୍ଲିକ୍ କରିକି ଆପଣଙ୍କ ରୋଲ୍ ନମ୍ବର ଲେଖିଦେବେ। ରୋଲ୍ ନମ୍ବର ଦେଇସାରିଲା ପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେବାକୁ ପଡ଼ୁଛି, ଏକାଡେମିକ୍ ଇୟର୍। ଆପଣଙ୍କର ଯେଉଁ ଆଡ଼ମିସନ୍ ଇୟର୍, ଆପଣ ଏଠି ଆପଣଙ୍କୁ ଦେବାକୁ ପଡ଼ୁଛି ଏକାଡେମିକ୍ ଇୟର୍। ଏଠି 2024 ହେଉ କିମ୍ବା ଆପଣଙ୍କର 23 ହେଉ, ଯେଉଁ ଏକାଡେମିକ୍ ଆଡ଼ମିସନ୍ ଇୟର୍ ସେଇଟା ଦେଇଦେବେ। ତାପରେ ଆପଣଙ୍କୁ ଦେବାକୁ ପଡ଼ୁଛି କ'ଣ ନା ଏଠି ଆପଣ ଯେଉଁ ୟୁନିଭର୍ସିଟିରେ ପଢ଼ୁଛନ୍ତି ସେ ୟୁନିଭର୍ସିଟି ନାଁ କିମ୍ବା ଯେଉଁ କଲେଜ ଯଦି ପଢ଼ୁଛନ୍ତି, ଯଦି ସେ ଏ ଲିଷ୍ଟ ଭିତରେ ସେ କଲେଜ ଅଛି, ତାହେଲେ ଆପଣ ସେ କଲେଜ ନାଁ ଲେଖିକି ସର୍ଚ୍ଚ କରିଦେବେ କିମ୍ବା ସେ ୟୁନିଭର୍ସିଟି ନାଁ ଲେଖିକି ସର୍ଚ୍ଚ କରିଦେବେ। ସପୋଜ୍ ମୁଁ ଏଠି ଉତ୍କଳ ୟୁନିଭର୍ସିଟି ଚୁଜ୍ କଲି, ଉତ୍କଳ ଲେଖିକି ସର୍ଚ୍ଚ କଲି, ଏଠି ଉତ୍କଳ ୟୁନିଭର୍ସିଟି ପଳେଇ ଆସିଲା। ଉତ୍କଳ ୟୁନିଭର୍ସିଟି ଲେଖିଲା ପରେ ଓକେ କରିଦେଲି। ତାହେଲେ ଲିଷ୍ଟରେ ଯେଉଁ ଗୁଡ଼ାକ ଅଛି କଲେଜ, ଆପଣ ଯେକୌଣସି କଲେଜ ଚୁଜ୍ କରିଦେବେ। ମାନେ ଆପଣ ଏ ଲିଷ୍ଟରେ ଯେଉଁ କଲେଜ ଗୁଡ଼ାକ ଅଛି, ଆପଣ ପଢ଼ୁଥିବା କଲେଜ ଚୁଜ୍ କରିବେ। କଲେଜ ଚୁଜ୍ କରିସାରିଲା ପରେ ତଳେ ଗୋଟିଏ ଅପସନ୍ ଅଛି ଗେଟ୍ ଡକୁମେଣ୍ଟ। ଏଇ ଗେଟ୍ ଡକୁମେଣ୍ଟ ଉପରେ କ୍ଲିକ୍ କଲେ କିଛି ସମୟ ୱେଟ୍ କରିବେ, ସେ ଆପଣଙ୍କର ଗୋଟିଏ ଆପାର ID automatically ଜେନେରେଟ୍ ହେଇଯିବ। ବର୍ତ୍ତମାନ ଏଠି ଆପଣଙ୍କର ପୂର୍ବରୁ ଆଧାରଟି ଦେଖାଉଥିଲା, ଉପରେ ଦେଖନ୍ତୁ ଆପାର ID ମଧ୍ୟ ପଳେଇ ଆସୁଛି। ଆପଣ ଏଇ ଆପାର ଆଇଡ଼ିଟାକୁ ଆରାମସେ ଡାଉନଲୋଡ଼୍ କରିପାରିବେ। ଏଠି ଡାଉନଲୋଡ଼୍ କରିବା ପାଇଁ ଏ ଯେଉଁ ଡାହାଣ ପଟରେ ଦେଖନ୍ତୁ ଗୋଟେ ଯେଉଁ ଅପସନ୍ ଅଛି ଡାଉନଲୋଡ଼୍ ଅପସନ୍, ଆରି ଉପରେ କ୍ଲିକ୍ କରିଦେବେ। ସେ ଆପାର ଆଇଡ଼ିଟା ଆପଣଙ୍କର PDF format ହେଇକି ଡାଉନଲୋଡ଼୍ ହେଇଯିବ। ବର୍ତ୍ତମାନ PDF choose କଲି, PDF ହେଇକି ଡାଉନଲୋଡ଼୍ ହେଇଗଲା। ତାପରେ ଏଇ ଆପାର ଆଇଡ଼ିଟାକୁ ଆପଣ ଚାହିଁଲେ ପ୍ରିଣ୍ଟ କରିକି ନେଇପାରିବେ।
ତାହେଲେ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, କାରଣ ଆମେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ଅପଲୋଡ଼ କରୁଛୁ।